25ରୁ କୁଣ୍ଡୁଳି ହାଟ ପଡ଼ିଆରେ ବିଶ୍ୱଶାନ୍ତି ମହାଯଜ୍ଞ। ରାଜ୍ୟ କଳାକାର ସଂଘ ପକ୍ଷରୁ ଆସନ୍ତା ଜାନୁଆରୀ ମାସ 25 ତାରିଖରୁ ବାଲିଆପାଳ ବ୍ଲକ କୁଣ୍ଡୁଳି ମହାମାୟା ମାର୍କେଟ ପରିସରରେ ଏକ ବିଶ୍ୱଶାନ୍ତି ମହାଯଜ୍ଞ ହେବା ପାଇଁ ସୋମବାର ସନ୍ଧ୍ୟାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଆୟବ୍ୟୟ ପ୍ରସ୍ତୁତି ଚିଠା ହୋଇଥିବା ବେଳେ ସଂକୀର୍ତ୍ତନ ମଣ୍ଡଳୀ ଗଠନ, ନଗର ପରିକ୍ରମା, ସ୍ୱେଚ୍ଛାସେବୀ ଗୋଷ୍ଠୀ ଗଠନ, ଘୃତ ସଂଗ୍ରହ, ପ୍ରସାଦ ବଣ୍ଟନ ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ବୈଠକରେ ସଂଘର ମୁଖ୍ୟ ସଦାଶିବ ସେଠୀ ପୌରୋହିତ୍ୟ କରିଥିବା ବେଳେ ଭୀଷ୍ମଚରଣ ମଲ୍ଲିକ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ। ଆଇନଜୀବୀ ବିଚିତ୍ରାନନ୍ଦ ଦାସ, ଯୁବନେତା ସତ୍ୟକାମ ମହାନ୍ତି, ଅସିତ ଚାନ୍ଦ, ଶଙ୍କର ଜେନା, ଜନନୀ ପରିବାରର ମୁଖ୍ୟ ଜ୍ୟୋତ୍ସ୍ନାରାଣୀ ମହାନ୍ତି, ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, ଭିଏଚ୍ପିର ଦେବାଶିଷ ମହାନ୍ତି, ଗୋପୀନାଥ ବେହେରା, ହରେକୃଷ୍ଣ ମଲ୍ଲିକ, ସଞ୍ଜୀବ କୁମାର ମହାପାତ୍ର, ଶିଶିର ଖଣ୍ଡା, ସଦାଶିବ ମଲ୍ଲିକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶାନ୍ତନ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଏକ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଥିଲା। ସଦାଶିବ ସେଠୀ ଓ ଭୀଷ୍ମଚରଣ ମଲ୍ଲିକ ଏହାକୁ ପରିଚାଳନା କରିଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଭୀଷ୍ମଚରଣ ମଲ୍ଲିକ, ସମାଜସେବୀ ତଥା ଅଲ୍ ଓଡ଼ିଶା କଳାକାର ଫାଉଣ୍ଡେସନର ସେକ୍ରେଟାରୀ।
ଆଜି ଯୋଉ ଏଠି ବିଶ୍ୱ ଶାନ୍ତି ମହାଯଜ୍ଞର ପ୍ରସ୍ତୁତି ବୈଠକ ବାବଦରେ କଣ କହିବେ ସାର୍?
ଆଜି ଯୋଉ ବିଶ୍ୱ ଶାନ୍ତି ମହାଯଜ୍ଞ ପ୍ରସ୍ତୁତି ବୈଠକ ବାବଦରେ ମୋର ଅଙ୍ଗେ ଲିଭିବା କଥା, ଆପଣଙ୍କର ଅକ୍ଟୋବର 2 ତାରିଖ ଯୋଉ ବାହାନଗାରେ ଯୋଉ ଆପଣ ରେଲୱେ ଆକ୍ସିଡେଣ୍ଟ ହେଲା, ସେଇଠି ମୁଁ ଅନୁଭୂତି କରିଛି କେତେ ପରିବାର ଉଜୁଡ଼ି ଯାଇଛି। ଆଉ ବର୍ତ୍ତମାନ ଯୋଉ ସମାଜରେ ଯୋଉ ଚାଲିଛି, ଭାଇ ଭାଇ ଭିତରେ ହଣା କଟାକଟି ଭଲ ମନ୍ଦ ଲାଗୁଛି, ବିଶ୍ୱ ଶାନ୍ତି ପାଇଁ ଆମେ ପ୍ରସ୍ତୁତି ନେଇଛୁ, ଯାହାକି ବିଶ୍ୱର ଶାନ୍ତି କି ପ୍ରକାର ହବ ଏଇ ଯଜ୍ଞ ମାଧ୍ୟମରେ ମୁନି ଋଷି ମାନେ କହିଯାଇଛନ୍ତି। ଆମେ ସେଇଥିପାଇଁ ତାକୁ ପ୍ରତିପାଳିତ କରିବାକୁ ଇଚ୍ଛା କରୁଛୁ।
ଦେବାଶିଷ ମହାନ୍ତି, କାର୍ଯ୍ୟକାରୀ ସଭାପତି, ବାଲେଶ୍ୱର ଜିଲ୍ଲା ଏବଂ ମାନବତା ଫାଉଣ୍ଡେସନ, ବିଶ୍ୱ ମାନବତା ସଂଗଠନର ମୁଁ ହେଉଛି ଫାଉଣ୍ଡିଂ ମେମ୍ବର।
ସାର୍, ଆଜି ଯୋଉ ଅଲ ଓଡ଼ିଶା କଳାକାର ଫାଉଣ୍ଡେସନ ଏବଂ ସ୍ପନ୍ସର୍ଡ ବାଇ ଉଡାନ ଯୋଉ ସଂସ୍ଥା ଆନୁକୂଲ୍ୟରେ ଆଜି କୁଣ୍ଡୁଳି ଠାରେ ବନ୍ଧୁ ମିଳନ ଏବଂ ପ୍ରସ୍ତୁତି ବୈଠକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି, ତା ବିଷୟରେ ଆପଣଙ୍କର ମତାମତ କଣ ଆଜ୍ଞା?
ଉଡାନ ଏବଂ ଏଇ ଯୋଉ କଳାକାର ସଂଘର ଯୋଉ ଏଇ ଅଭୂତପୂର୍ବ ଏଇ ଯୋଉ ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ ହେଇଛି, ଇଏ ସର୍ବାଦୌ ପ୍ରଶଂସନୀୟ। ଗୋଟେ କଥାରେ ମୁଁ କହିବା ପାଇଁ ଚାହିଁବି, ହିନ୍ଦବଃ ସୋଦରା ସର୍ବେ ନ ହିନ୍ଦୋ ପତିତୋ ଭବେତ୍, ମମ ଦୀକ୍ଷା ହିନ୍ଦୁ ରକ୍ଷା ମମ ମନ୍ତ୍ର ସମାନତା ବସୁଧୈବ କୁଟୁମ୍ବକମ୍। ଏ ବସୁଧା ଉପରେ ସମସ୍ତେ ହଉଛି କୁଟୁମ୍ବ। ଏଇ ମେସେଜ ଯୋଉଦିନ ଆମେ ସର୍ବତ୍ର ପ୍ରଚାରିତ କରିଦେବୁ, ସେଦିନ ଆଉ ବିଶ୍ୱସ୍ତରରେ ଏ ଦେଶ ସେ ଦେଶ ଭିତରେ ଯୁଦ୍ଧର ବାତାବରଣ ଆଉ ରହିବ ନାହିଁ ବୋଲି ଆମର ଗୋଟେ ବିଶ୍ୱାସ। କେବଳ ପୃଥିବୀକୁ ଗ୍ରହଣ କରିବାକୁ ଯାହା ବାକି ଅଛି। ଆମର ମୁନି ଋଷିମାନେ ଏହାକୁ ପ୍ରତିଷ୍ଠିତ କରିଯାଇଥିଲେ। ଆମର ପୁରାଣ ଶାସ୍ତ୍ର ସବୁଥିରେ ଏହାର ବର୍ଣ୍ଣନ ଅଛି, କିନ୍ତୁ ବାକି ଅଛି କେବଳ ମଣିଷ ସମାଜ ତାକୁ ଗ୍ରହଣ କରିବା। ଏ ମଧ୍ୟ ଅଳ୍ପ ଦିନରେ ମଧ୍ୟ ହବାର ମଧ୍ୟ ଆଶା ଆମେ ପରିଲକ୍ଷିତ କରୁଛୁ।
ଭାଇ, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ହେଉଛି ସଦାଶିବ ସେଠୀ। ମୁଁ ଅନ୍ତରାଷ୍ଟ୍ରୀୟ SC ST Research and Development Parliament Committee ତରଫରୁ ଓଡ଼ିଶାର ରାଜ୍ୟ ସମ୍ପାଦକ ରହିଛି ଏବଂ କଳାକାର ଫାଉଣ୍ଡେସନର ମୁଁ ସଭାପତି, ଭୀଷ୍ମଚରଣ ମଲ୍ଲିକ ହେଉଛନ୍ତି ସାଧାରଣ ସମ୍ପାଦକ।
ଆଜି ଯୋଉ ଅଲ ଓଡ଼ିଶା କଳାକାର ଫାଉଣ୍ଡେସନ ଏଇ ଯୋଉ ଆଜି ଯୋଉ ଏଇଠି କୁଣ୍ଡୁଳି ଠାରେ ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣ ସେଟା ସ୍ପନ୍ସର କରୁଛନ୍ତି ଉଡାନ ତରଫରୁ ହେଲା, ତାର ମତାମତ, ବିଶ୍ୱ ଶାନ୍ତି ମହାଯଜ୍ଞ କାହିଁକି ଆପଣ ମାନେ ଏଠି ନିଜେ ଅନୁକରଣ କରୁଛନ୍ତି? କାହିଁକି ଆମେ ବିଶ୍ୱ ଶାନ୍ତି ମହାଯଜ୍ଞ ଏଇ କୁଣ୍ଡୁଳି ଠାରେ ଅନୁଷ୍ଠିତ କରାଯିବ କଳାକାର ଫାଉଣ୍ଡେସନ ତରଫରୁ, ଆପଣଙ୍କ ମତାମତ କଣ କୁହନ୍ତୁ ଆଜ୍ଞା?
ବିଶ୍ୱ ଆମେ ସମସ୍ତେ ଗୋଟେ ପରିବାର। ଆମ ଭିତରେ ଶାନ୍ତି, ମୈତ୍ରୀ, ପ୍ରଗତି ପ୍ରତିଷ୍ଠା ପାଇଁ ବସୁଧୈବ କୁଟୁମ୍ବ ସ୍ଥିତିରେ ଯଜ୍ଞ ମାଧ୍ୟମରେ ସବୁକିଛି ପରିବର୍ତ୍ତନ ହେଇପାରିବ ବୋଲି ମୁନି ଋଷିମାନେ କହିଛନ୍ତି। ତେଣୁ ଏଇଠାରେ ଏ କୁଣ୍ଡଳୀ ହିଁ ବିଶ୍ୱର ମାନେ ପରିଚୟ ଗୋଟେ ସ୍ୱତନ୍ତ୍ର ପ୍ରଦାନ କରିପାରିବ, ଏହା ଆମର ଆଶା ଓ ବିଶ୍ୱାସ।
ବିଚିତ୍ରାନନ୍ଦ ଦାସ, ରାଷ୍ଟ୍ରୀୟ ହିନ୍ଦୁ ମହାସଂଘ ରାଜ୍ୟ ସଭାପତି।
ଆଜି ଯୋଉ ବନ୍ଧୁ ମିଳନ ପ୍ରସ୍ତୁତି ବୈଠକ ବିଶ୍ୱ ଶାନ୍ତି ମହାଯଜ୍ଞ ବାବଦରେ କଣ କହିବେ?
ଆଜି କୁଣ୍ଡୁଳି ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ଓଡ଼ିଶା କଳାକାର ସଂଘ ଡାକିଥିଲେ, ଆଜି ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ଆୟୋଜନ କରିବା ପାଇଁ ଯେଉଁ କମିଟି ତରଫରୁ ଡକା ହେଇଥିଲା ଏବଂ ସେଇଥିରେ ଆମର ବହୁତ ଅତିଥି ଆସିଥିଲେ, ଆମର ଲୋକାଲ ଅଞ୍ଚଳର ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ 25 ତାରିଖ ଦିନ ଜାନୁଆରୀ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ ବୋଲି ଏଠି ଆୟୋଜକମାନେ ତାଙ୍କର ଘୋଷଣା କରିଛନ୍ତି, ଯେଉଁଥିରେ କି ଭାରତ ବର୍ଷରେ ଯେଉଁଭଳି ଭାବରେ ସନାତନ ଧର୍ମକୁ ଇଏ କରି ଆମର ହିନ୍ଦୁ ଧର୍ମକୁ ଆଗକୁ ନେବା ପାଇଁ ଏଇ ବିଶ୍ୱ ଶାନ୍ତି ମହାଯଜ୍ଞ ମାଧ୍ୟମରେ ଲୋକ ସୁଖ, ଶାନ୍ତି, ସମୃଦ୍ଧି ତାଙ୍କର ଭରି ଉଠିବ, ସେ ପାଇଁ ଏ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏ ମହାଯଜ୍ଞର ବିଶେଷତ୍ୱ ହେଉଛି ଯେ କିଭଳି ଭାବରେ ମାନେ ନୂତନ ବର୍ଷକୁ ଆକ୍ଷେପ କରିକି ଆମର ଏଠି ଗୋଟେ ବନ୍ଧୁ ମିଳନ ହୋଇଯାଇଛି, ଯେଉଁ ବନ୍ଧୁ ମିଳନ ମାଧ୍ୟମରେ ନୂତନ ବର୍ଷକୁ ଆମେ ସ୍ୱାଗତ ଜଣେଇଲୁ ଏବଂ ଆଗାମୀ 25 ତାରିଖ ଦିନ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ହେବ, ସେଇଥିରେ ସମସ୍ତଙ୍କ ମତାମତ ଅନୁଯାୟୀ ଆମର ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ ଫିକ୍ସ କରାଯାଇଛି। ଆଉ ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଦୀର୍ଘ ଦିନ ଧରି
ସାର୍, ଆପଣଙ୍କର ପରିଚୟ?
ମୁଁ ଶ୍ରୀ ଅସିତ କୁମାର ଚାନ୍ଦ। ୟୁକୋ ବ୍ୟାଙ୍କରେ ଦୀର୍ଘ 40 ବର୍ଷ ଚାକିରି କରିବା ପରେ ମୁଁ ନିକଟରେ ଅବସର ନେଇଛି ଏବଂ ମୁଁ ନିଜକୁ ଲୋକଙ୍କ କାର୍ଯ୍ୟରେ ନିୟୋଜିତ କରିଛି।
ସାର୍, ଆଜି ଯୋଉ ଅଲ୍ ଓଡ଼ିଶା କଳାକାର ଫାଉଣ୍ଡେସନ ଏବଂ ଉଡାନ, ମାନେ ସ୍ପନ୍ସର ବାଇ ଉଡାନ ତରଫରୁ ଯେଉଁ ବନ୍ଧୁ ମିଳନ ପ୍ରସ୍ତୁତି ବୈଠକ ନୂତନ ବର୍ଷର ଆରମ୍ଭରେ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ, ତା ବିଷୟରେ ଆପଣ କଣ ମତାମତ?
ନାଇଁ, ପ୍ରକୃତରେ ଏଇ ଯୋଉ ଅଲ୍ ଓଡ଼ିଶା କଳାକାର ଫାଉଣ୍ଡେସନ ଟ୍ରଷ୍ଟର ଯୋଉ ଅଛନ୍ତି ଆପଣଙ୍କର ସଭାପତି ମଧ୍ୟ ଶ୍ରୀଯୁକ୍ତ ଭୀଷ୍ମଚରଣ ମଲ୍ଲିକ ଏବଂ ସଦାଶିବ ସେଠୀ, ତାଙ୍କ ନିମନ୍ତ୍ରଣ କ୍ରମେ ମୁଁ ଆସିଥିଲି। ଆଜି ଯୋଉ ପ୍ରସ୍ତୁତି ବୈଠକ ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ହେଲା, ଏଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ଏଇଭଳି ଏକ ପ୍ରସ୍ତୁତି ବୈଠକରେ ମୁଁ ନିଜେ ଏଠି ଯୋଗଦାନ କରିଛି ଏବଂ ମୁଁ କାମନା କରୁଛି ଆସନ୍ତା 25 ତାରିଖ, ଜାନୁଆରୀ 25 ତାରିଖରେ ଯେଉଁ ବିଶ୍ୱ ମହାଶାନ୍ତି ଯଜ୍ଞ ହେବ, ସେଇ ଯଜ୍ଞରେ ଆମେ ପ୍ରାର୍ଥନା କରିବା ସାରା ବିଶ୍ୱରେ ଯେଉଁ ଅଶାନ୍ତ ବାତାବରଣ ସୃଷ୍ଟି ହେଇଛି ତା ପ୍ରଶମିତ ହେଉ, ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ପୃଥିବୀ ଆଗେଇଛି ତାର ପରିସମାପ୍ତି ଘଟୁ।